ଆଜିଠୁ ରାଜ୍ୟର ଘରେ ଘରେ ଆରମ୍ଭ ହୋଇଛି ସର୍ଭେ। ସବୁ ଗାଁ ଏବଂ ସହରର ବସ୍ତିର ଘରକୁ ଯାଉଛନ୍ତି ଆଶା ଦିଦି ଏବଂ ଏଏନ୍ଏମ୍ କର୍ମୀ। ଯାହାର ବି କୋଭିଡ ଲକ୍ଷଣ ଦେଖାଯିବ, ତାଙ୍କର ପରୀକ୍ଷା କରାଯିବ। ଏହି ଅଭିଯାନ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। କରୋନା ଟେଷ୍ଟିଂକୁ ନେଇ ଏମିତି ଏକ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି ଯେ ଆଇସିଏମ୍ଆର୍ ଗାଇଡଲାଇନ୍ ମୁତାବକ ଯେଉଁମାନଙ୍କର ବି ଲକ୍ଷଣ ଦେଖାଯିବ କିମ୍ବା ଯେଉଁମାନେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ଟେଷ୍ଟିଂ କରାଯିବ। ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା 2 ଲକ୍ଷ ପାର କରିସାରିଛି। ରାଜ୍ୟରେ ପ୍ରଥମ 50,000 ଟେଷ୍ଟିଂ ପାଇଁ 8 ସପ୍ତାହ ଲାଗିଥିଲା। ବର୍ତ୍ତମାନ ପ୍ରତି 2 ସପ୍ତାହରେ 50,000 ଟେଷ୍ଟିଂ ହେଉଛି। ତେବେ କେମିତି ଚାଲିଛି ସର୍ଭେ ପ୍ରକ୍ରିୟା ଜାଣିବା, ସିଧାସଳଖ ଯିବା ବାଲେଶ୍ୱରକୁ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କୁହନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଆପଣ କେଉଁ ଜାଗାରେ ଅଛନ୍ତି, ସେଠି କେମିତି ସର୍ଭେ କାମ ଚାଲିଛି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ବାଲେଶ୍ୱର ମ୍ୟୁନିସିପାଲିଟିର 31 ନମ୍ବର ୱାର୍ଡରେ ଥିଲି, ବର୍ତ୍ତମାନ ଅଛି ହରିପୁର ପଞ୍ଚାୟତରେ। ଆପଣ ହରିପୁର ପଞ୍ଚାୟତର ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ମଧ୍ୟ ଆସିଥିଲେ। ବର୍ତ୍ତମାନ ଦେଖୁଛନ୍ତି ଘରକୁ ଘର ବୁଲି ବର୍ତ୍ତମାନ ସର୍ଭେ ଚାଲିଛି। ଯେହେତୁ ଏହି ସର୍ଭେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ, ତେଣୁ ସେ ନେଇ ଲୋକଙ୍କ ସହିତ ସେ କଥା ହେଉଛନ୍ତି। ଏହା ସହିତ କିଭଳି ଭାବେ ସେମାନଙ୍କ ଲକ୍ଷଣ ଅଛି, ତ ସେ ବାବଦରେ ମଧ୍ୟ ସେ ପଚାରି ବୁଝୁଛନ୍ତି। କ'ଣ କ'ଣ ସବୁ ଲକ୍ଷଣ ରହିଛି ସେ ନେଇ ମଧ୍ୟ ସେ ଖାତାରେ ମଧ୍ୟ ଟିପି ନେଉଛନ୍ତି। ଏହା ସହିତ ସେମାନଙ୍କ ନମ୍ବର ମଧ୍ୟ ନେଉଛନ୍ତି। ବାହାରୁ କିଏ ଆସିଛି ଏବଂ କେତେ ଦିନ ହେଲା ଆସିଛି, କେତେ ଦିନ ହେଲା ସେମାନେ ଘରେ ଅଛନ୍ତି, ସେ ନେଇ ମଧ୍ୟ ସେମାନେ ସେମାନଙ୍କ ସମ୍ପର୍କରେ ସୂଚନା ନେଉଛନ୍ତି। ଏହା ସହିତ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ବର୍ତ୍ତମାନ ମୋ ପାଖରେ ଯେଉଁ ଆଶା ଦିଦି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। କ'ଣ କହିବେ ଦିଦି? ତ ବର୍ତ୍ତମାନ ଆପଣଙ୍କର ସର୍ଭେ ଚାଲିଛି ହରିପୁର ପଞ୍ଚାୟତରେ, କେତେ ସମୟ ହେଲା ଆପଣଙ୍କର ବର୍ତ୍ତମାନ ସର୍ଭେ ଚାଲିଲେଣି, କ'ଣ କହିବେ?
ସାର୍, ପ୍ରଥମେ ତ ଏଇଟା ହରିପୁର ପଞ୍ଚାୟତ ନୁହେଁ, ଏଇଟା ମ୍ୟୁନିସିପାଲିଟି ଏରିଆ ଅଠର ବଜାର 31 ନମ୍ବର ୱାର୍ଡ଼ଟା। ସର୍ଭେ ତ ଆମେ 7:45 8ଟାରୁ ଷ୍ଟାର୍ଟ କଲୁଣି। ଆମେ ଡୋର୍ ଟୁ ଡୋର୍ ବୁଲୁଛୁ, ବୁଲିକି ସେମାନଙ୍କ ଥଣ୍ଡା, ଜ୍ୱର, କାଶ ଅଛି କି ନାହିଁ, ଛିଙ୍କ ହେଉଛି କି ନାହିଁ, ଛାତି ବଥା ହେଉଛି କି ନାହିଁ, ଡାଇବେଟିସ୍, କ୍ୟାନ୍ସର, 2 ସପ୍ତାହରୁ ଅଧିକ କାଶ ହେଉଛି କି ନାହିଁ, ଘରେ ସେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ବାହାରୁ କିଏ ଆସିଛନ୍ତି କି ନ ଆସିଛନ୍ତି, ସେ ବିଷୟରେ ମଧ୍ୟ ପଚାରି ପଚାରି ବୁଝୁଛୁ।
ବର୍ତ୍ତମାନ କ'ଣ କ'ଣ ସବୁ ଦେଖିଲେ ଆପଣ, ଯେଉଁ କଥା ହେଉଥିଲେ, କ'ଣ କ'ଣ ସବୁ ବୁଝିଲେ, ସେମାନଙ୍କୁ କ'ଣ କ'ଣ ପଚାରିଲେ ଆପଣମାନେ?
ଆମେ ପଚାରିଲୁ, ପ୍ରଥମେ ତ ଯାଇକି ସେମାନଙ୍କୁ ପଚାରୁଛୁ ପରିବାର ମୁଖ୍ୟଙ୍କ ନାଁ, ବୟସ, ଫୋନ୍ ନମ୍ବର ପଚାରିଲୁ। ତାପରେ ପଚାରିଲୁ ଯେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଅଛି କି ନାହିଁ, ଡାଇବେଟିସ୍ ଅଛି କି, କ୍ୟାନ୍ସର ଅଛି କି, 2 ସପ୍ତାହରୁ ଅଧିକ କାଶ କାହାରି କି ଘରେ ଭିତରେ ହେଉଛି କି। ସେ ମନା, ଯାହାଙ୍କୁ ବି ଆମେ ପଚାରୁଛୁ ମନା କରୁଛନ୍ତି ନା ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଏଇ ଅଞ୍ଚଳ ଅଛି, ଆପଣ ଦେଖିଥିବେ ଜଣେ ମହିଳା ମଧ୍ୟ ଅଛନ୍ତି। ଆପଣଙ୍କ ପରିବାରରେ କିଏ କେତେ ଜଣ ସଦସ୍ୟ ଅଛନ୍ତି? ଯେଉଁ ଆଶା ଦିଦି ଆସିଥିଲେ ଆପଣଙ୍କ ସାଙ୍ଗେ, କ'ଣ ସେ କଥାବାର୍ତ୍ତା ହେଲେ?
ଏଇ ସବୁ ସଚେତନ ପାଇଁ, ଏଇ ଯେଉଁ କରୋନା ପାଇଁ, ଏ କାଶ, ଥଣ୍ଡା, ଜ୍ୱର ହେଉଛି କି ନାହିଁ, ଛାତି ବଥା ହେଉଛି କି ନାହିଁ, ଏଇସବୁ ପାଇଁ ଆସୁଛନ୍ତି। ସଫାସୁତୁରା, ହାତ ଧୋଇବ ବାରମ୍ବାର, ସେ ତ ବାରମ୍ବାର ଆସିକି କହୁଛନ୍ତି ନା।
ନିଶ୍ଚିତ ଭାବେ ଦେଖୁଥିବେ ପ୍ରବୀଣ, ଆମେ କଥା ହେଉଥିଲେ ଯିଏକି ଆଶା ଦିଦି ଅଛନ୍ତି। ଏହା ସହିତ ଯେଉଁ ଅଛି ହରିପୁର ପଞ୍ଚାୟତ ପାଖାପାଖି ଯେଉଁ ରହିଛି ଆମର ଅରଡ଼ ବଜାର, ତ ସେଇ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖୁଥିଲେ କିଭଳି ଭାବେ ଲୋକଙ୍କୁ ସଚେତନ କରାଯାଇ ପାରିବ ଏବଂ ଯେଉଁମାନେ କି ବାହାରୁ ଆସିଛନ୍ତି ସେମାନଙ୍କ ସମ୍ପର୍କରେ ସେମାନେ ସୂଚନା
ଅନେକ ଜାଗାରେ ଦେଖୁ ଯେଉଁ ସର୍ଭେ ପାଇଁ ଯାଇଥିବା ଲୋକମାନଙ୍କୁ ବା ଅଧିକାରୀ ବା କର୍ମଚାରୀମାନଙ୍କୁ ଲୋକଟି କୋଅପରେଟ୍ କରିନଥାନ୍ତି। ଅନେକ ଜାଗାରେ ଏମିତି ଚିତ୍ର ଦେଖିବାକୁ ମିଳେ। ଯେଉଁ ଆଶା ଦିଦି ବା ଏନ୍ଏମ୍ କର୍ମୀମାନେ ଅଛନ୍ତି, ଘର ଘର ବୁଲୁଛନ୍ତି, ଏମାନଙ୍କୁ କେତେ କୋଅପରେସନ ମିଳୁଛି, ଟିକେ ଆପଣ ପ୍ରତିକ୍ରିୟା ନେବେ ସଂକ୍ଷେପରେ।
ନିଶ୍ଚିତ ଭାବେ ବର୍ତ୍ତମାନ ମୁଁ ତାଙ୍କର ପ୍ରତିକ୍ରିୟା ନେବି। ଆପଣ ବିଭିନ୍ନ ଅଞ୍ଚଳ ବୁଲିଲେଣି, ଆମେ ଦେଖୁଥିଲୁ ବିଭିନ୍ନ ଅଞ୍ଚଳ ବୁଲିଲେଣି, ଲୋକଙ୍କର ଆପଣଙ୍କ ପ୍ରତି ସହଯୋଗ କିଭଳି ରହିଛି?
ବହୁତ ଭଲ ରହିଛି। ଲୋକଙ୍କର ଆମ ପ୍ରତି ସହଯୋଗ ବହୁତ ଭଲ ରହିଛି। ଆମେ ଯେଉଁ ଘରକୁ ଘର ବୁଲୁଛୁ କି ଲୋକଙ୍କ ସଂସ୍ପର୍ଶରେ ଆସୁଛୁ, ତାଙ୍କର ସହଯୋଗ ଆମ ପ୍ରତି ବହୁତ ଭଲ ରହିଛି।
କ'ଣ କହୁଛନ୍ତି ସେମାନେ? ଆପଣ ଯାହା କ'ଣ ପଚାରୁଛନ୍ତି ସେମାନେ, ଆପଣ ଉତ୍ତର?
ପ୍ରଥମେ ପଚାରୁଛୁ ଥଣ୍ଡା ଅଛି କି, ଜ୍ୱର ଅଛି କି, କାଶ ଅଛି କି, ଛାତି ବଥା ହେଉଛି କି, ସେ ଯାହା ବି ପଚାରିଲା ବେଳକୁ କହୁଛନ୍ତି ନା।
ବିଲକୁଲ ଆଶୁତୋଷ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସର୍ଭେ କାମ ଜୋରସୋରରେ ଚାଲିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ସିଧାସଳଖ ଆମ ସହିତ ରହିଥିଲେ। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବିଭିନ୍ନ ଜାଗାରେ ବର୍ତ୍ତମାନ ସର୍ଭେ କାମ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହୁଛି ଏବଂ ସର୍ଭେ କାମ ବିଭିନ୍ନ ଜିଲ୍ଲାରେ ମଧ୍ୟ, ଗାଁ ଗାଁ ସହରରେ ମଧ୍ୟ ସର୍ଭେ କାମ ଆରମ୍ଭ ହୋଇଯାଇଛି।